ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। 26 ନମ୍ବର ଜାତୀୟ ରାଜପଥ ଖୁଣ୍ଟପାଲିଠାରେ ବାଇକିରୁ ପଡ଼ି ମହିଳା ଗୁରୁତର, ଡୁଙ୍ଗୁରିପାଲି ଡାକ୍ତରଖାନାରେ ଭର୍ତ୍ତି। ଡୁଙ୍ଗୁରିପାଲି ଥାନା 26 ନମ୍ବର ଜାତୀୟ ରାଜପଥ ଖୁଣ୍ଟପାଲିଠାରେ ବାଇକିରୁ ପଡ଼ି ମହିଳା ଗୁରୁତର ଥିବାରୁ ଡୁଙ୍ଗୁରିପାଲି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବକ, ଡୁଙ୍ଗୁରିପାଲି ଥାନା ହରିହର ନଗର ଗ୍ରାମର ଅନିରୁଦ୍ଧ ମେହେର ତାଙ୍କ ସ୍ତ୍ରୀ ସରିତା ମେହେର, ବୟସ 30ଙ୍କ ସହିତ ବରଗଡ଼ ଖେଦାପାଲିଠାରେ ଥିବା ସରକାରୀ ଡାକ୍ତରଖାନାକୁ ତାଙ୍କର ଜଣେ ସମ୍ପର୍କୀୟକୁ ଦେଖିବାକୁ ଯାଇଥିଲେ। ସେଠାରୁ କାମ ସାରି ଫେରିଲା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। ସେ ତାଙ୍କ ବାଇକ୍ରେ ଆସୁଥିବା ବେଳେ 26 ନମ୍ବର ଜାତୀୟ ରାଜପଥ ଖୁଣ୍ଟପାଲିଠାରେ ରାସ୍ତାରେ ଥିବା ଖାଲରେ ବାଇକ୍ ପଡ଼ିଯିବାରୁ ପଛରେ ବସିଥିବା ସରିତା ମେହେର ପଡ଼ିଯାଇଥିଲେ। ଫଳରେ ତାଙ୍କ ମୁଣ୍ଡରେ ଜୋର ଆଘାତ ଲାଗି ଫାଟିଯାଇଥିଲା, ରକ୍ତ ବାହାରିଥିଲା। ସେ ପଟେ ଆସୁଥିବା ଜଣେ ଯୁବକ ଗୋଟେ ଚାରିଚକିଆ ଗାଡ଼ିକୁ ଅଟକାଇ ସେମାନଙ୍କୁ ଡୁଙ୍ଗୁରିପାଲି ଡାକ୍ତରଖାନାରେ ଆଣି ଭର୍ତ୍ତି କରିଛନ୍ତି। ସରିତାଙ୍କ ମୁଣ୍ଡରେ ଜୋର ଆଘାତ ଲାଗିଥିବା ବେଳେ ତାଙ୍କ ସ୍ୱାମୀ ଓ ଛୁଆର କିଛି କ୍ଷତି ହୋଇନାହିଁ।